କେବେ ମାନେ ସତ କହୁଛି, ଦାମିକା ଫୋନ ଭଲ ଆସୁଥିବା କ୍ୟାମେରା କେବେ କିଣିବନି।
ମଧ୍ୟରେ ଆମର ଆଉଛନ୍ତି ସାଇଡ୍ ହିରୋଇନ୍, ଦେଖିପାରୁଥିବେ। ସାଇଡ୍ ହିରୋଇନ୍ ହାଇ ହାଇ କରିଦିଅନ୍ତୁ, ହାଇ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଗୋଟିଏ ଦିନରେ ବ୍ଲଗ୍ କରୁଛି, ମାନେ ଭିଡ଼ିଓଟି ବଡ଼ ହେଇଯିବ ବୋଲି ତାକୁ ପାର୍ଟ ପାର୍ଟ କରି ବନାଉଛି। ଆମେ ଆସିକି ଫାଇନାଲି ପହଞ୍ଚି ସାରିଛୁ, ଦେଖିପାରୁଥିବେ ପଠାଣି ନିବାସ ରମ୍ଭା। ତ ଫାଇନାଲି ଆମେ ସେ ଭିତରେ ଏଣ୍ଟ୍ରି କରିବାକୁ ଗଲୁନି, ପିଲାମାନେ ଆମ ଅଫିସ୍ ଷ୍ଟାଫ୍ ପିଲା ସବୁ ଭିତରେ ଏଣ୍ଟ୍ରି ଅଲରେଡ଼ି କରିସାରିଲେଣି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ, ସେ ଆଗକୁ ଗଲେ ଦେଖିବା।
ତ ଦେଖିପାରୁଥିବେ ଏଇଟା କ'ଣ ତ ମୁଁ ହେଲେ ଆପଣଙ୍କୁ ଦେଖେଇ ପାରୁନି।
ଭାଇ ବହୁତ ଜୋରେ ନିଦ, ମାନେ ସେ ଯେଉଁ ହାଇପରନେସ୍ ଥିଲା ପ୍ରଥମେ ଆସିଲା ଟାଇମ୍ରେ, ସେ ହାଇପରନେସ୍ ନାହିଁ ଆଉ, ମାନେ ନିଦ ଅଲଗା ଲେଭେଲ୍ ଅଛି। କାହିଁକିନା ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ମାନେ କାଲି ରାତିରେ, ରାତି ଆମ ଶୁଆ ଆସିକି ନାହିଁ, ମାନେ ହୁ ହା ହେଇକି ପୁରା ଡିଜେ ନାଚ ନାଚି କରିକି ଅଲଗା ଲେଭେଲ୍ ହେଇଥିଲା। ତ ନିଦ ପୁରା ସାଙ୍ଘାତିକ, ବୁଲିବା କମ୍। ତ ଆସନ୍ତୁ ଦେଖିବା କେମିତି କ'ଣ ଅଛି ପରିସ୍ଥିତି, ଆସ।
ପରିବେଶ କୋଉ ଟାଇପ୍ର। ତ ଦେଖିପାରୁଥିବେ ସମସ୍ତଙ୍କର ମୁହଁରେ ବାର ବାଜି ସାରିଛି। ଯିଏକି କାଲି ଜଗଦୀଶ କରୁଥିଲେ ତାଙ୍କ ମୁହଁରେ ବି ଟିକିଏ ବର୍ତ୍ତମାନ ଆସିଛି।
ଠିକ ଅଛି, ଚାଲ। ଏଇଟା ଆମେ ଆକ୍ଚୁଆଲି ବହୁତ
ବୋଟିଂ କରୁଛୁ,
ବୋଟିଂ କରିବାକୁ।
ଅତି ସୁନ୍ଦର ଭାବରେ ଅଛି ଦେଖାଯାଉ ଏବେ।
ତ ଏଇଟା ଦେଖିପାରୁଥିବେ, ଏଇଟା ପାର୍କ ଟାଇପ୍ ଗୋଟେ ସିଷ୍ଟମ୍ ଦେଇଛି। କିଛିଟା ଗଛ ଲାଗିଛି, ଯାହାକି ଅବଶ୍ୟ ଗଛ ଗୁଡ଼ାକ ନାଁ ଜାଣିନେ ଆମେ।
ଅଫିସ ଷ୍ଟାଫ୍ ଭାଇ ଆଜି ଆମର ବ୍ଲଗ୍ କାହିଁକି କରୁନାହାନ୍ତି ମୁଁ ବୁଝିପାରୁନି। ତ ଭାଇ ପୁରା 12 ବାଜେ ସମସ୍ତଙ୍କର, ଦେଖିପାରୁଥିବେ ସବୁ ନେଧେନା ନେଧେନା ଭଳିଆ, କାହା ଦେହରେ ଯେମିତି ବଳ ନାହିଁ।
ତା ପଛରେ ଦେଖିପାରୁଥିବେ ଆମର କୁନା ସାହୁର ତାର ଯୋଉ ସମ୍ପର୍କୀୟ ନିକଟତର ବନ୍ଧୁ ଏଠି ଦେଖିପାରୁଥିବେ। କୁନା ସାହୁ।
ଭାଇ କାହିଁକି ଆଜି ହସ ନାହିଁ ମୋର, ମୁଁ କିଛି ବୁଝିପାରୁନାହିଁ। ସମସ୍ତଙ୍କର
ଖାଲି
ସବୁ ବିକଳିଆ ହେଲା, ଖାଲି ଉଣ୍ଡି ଗଛ ସମସ୍ତେ। ତ ଏଠି ସମସ୍ତ ପ୍ରକାର ଖାଇବା ମଧ୍ୟ ବେପାର ହେଉଛି। ଯଦି ଖାଇବାର ଅଛି ଖାଇଦେବ, ଆମେ କିନ୍ତୁ ଖାଇବୁନି, ମୁଁ ଖାଇବିନି। ଶୋଇପାରିବ, ସବୁ ସୁବିଧା ଉପଲବ୍ଧ ଅଛି। ଭାଇ ଆସନ ଗ୍ରହଣ କରନ୍ତୁ। ବାহ ସୁନ୍ଦର ନଦୀ, କିନ୍ତୁ ଶୀତ ଦିନ ପାଇଁ ଆମେ ଗାଧେଇବୁ ନାହିଁ।
ବୋଟିଂ ପାଇଁ।
ଯିବ କି ଦିଦି? ବହୁତ ସୁନ୍ଦର ଜାଗାଟିଏ, ଯଦି ଆପଣ ଉପଭୋଗ କରିବାକୁ ଚାହୁଁଛନ୍ତି। କଇଁଛ ମଧ୍ୟ ଭଲ ମିଳେ ଏଠାରେ, ବେଲ ଟାଇପ୍ର। ତାକୁ ନବା ଗାଁରେ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ଚାଲ ମାଉସୀ, କେତେ ଟଙ୍କା? ହ୍ୟାଲୋ ଗାଇସ୍, ଫାଇନାଲି ସାପଟିକୁ କିଣି ଦେଇଛି। ଚାଲ ଆରମ୍ଭ କରିଦେବା ପ୍ରାଙ୍କ। ମୁଁ ଫାଇନାଲି ସାପଟିକୁ କିଣି ଦେଇଛି। 50 ଟଙ୍କା ଦେଇକି ଆସନ୍ତୁ, ଆସନ୍ତୁ ଭିଡ଼ିଓ ପ୍ରାଙ୍କ କରିବା।
ମୋବାଇଲ ପଡ଼ିଲେ ଅଧିକ ପଇସା ଜାଣିଥା।
ନାଇଁ, କିଛି ହେଲାନି, ଦେଖି ଦେଇଥିଲେ।
ଦେଖିଥିଲେ ଟିକେ ରହିଗଲେ, ମୋବାଇଲ ଫିଙ୍ଗି ଦେଇଥାନ୍ତେ।
ଏଇଟା ଆମର ଦିଦି ବସିଛନ୍ତି। ଡରି ଯାଇଥିଲ? ବେଶୀ କିଛି ତ ରିଆକ୍ସନ୍ ଆସିଲାନି ଯେତିକି ଚାହୁଁଥିଲି। ବଢିଆ ଲାଗେ ତ।
ଏ ଭାଇ।
କଣ କରିବା, ବୁଲିବା ତ।
ଏଇଟା କ'ଣ ଦିଦି, ଏ ଜାଗା ନାଁଟା? ତ ଫାଇନାଲି ଆମର ପନ୍ଥ ନିବାସ ରମ୍ଭା ଯେଉଁଟା ଥିଲା, ସେଇଟା ଆମର ବୁଲା ସରିଲା। ଏତେ ବି କିଛି ଖାସ୍ ଲାଗିଲାନି। ତମକୁ କେମିତି ଲାଗିଲା?
ଭଲ ଲାଗିଲାନି।
ମୋତେ ବି ଖାସ୍ ଲାଗିଲାନି। ମାନେ ଦେଖିବା ନେକ୍ସଟ କେଉଁଟା ବୁଲିବାର ଅଛି, କାହିଁକିନା ଆମେ ତ ଏତେ ଜାଣିନୁ। ନେକ୍ସଟ ଜାଗାରେ ଦେଖା ହେବ ପୁରା ଲୋକେସନ୍ ପାଖରେ, କାହିଁକିନା ପିଲା କମେଣ୍ଟ କରିଥିଲେ କି ଭିଡ଼ିଓଟି ବେଶୀ ବଡ଼ ହେଇଯାଉଛି, ମାନେ ଏପଟ ସେପଟ ଦେଖିଲା ବେଳକୁ। ଚାଲ ଦେଖିବା ଆଗକୁ।
A few minutes later.
Finally ଆମେ ଆସିକି ପହଞ୍ଚି ଯାଇଛୁ ଗୋପାଳପୁର ସି ବିଚ୍ ପାଖରେ। ସମସ୍ତେ ଗାୟବ ହେଇଗଲେଣି। ଆଜି ଆମର ବଡ଼ ଦିଦି ଲିମା ଦିଦି ଆମର ଏଇଠି ଆମର ଦିଦି, ହାଇ କରିଦେଲ। नहीं खाइस ତ ଭାଇ, ମଜା आ जाएगा। ଓ ଭାଇ, ମଜା ଆସିଯିବ। ଦେଖିପାରୁଥିବେ ଗୋପାଳପୁର। ଭାଇନା ନମସ୍କାର, ହାଇ କରିଦିଅ। ମୋବାଇଲଟା ପଡ଼ିଛନ୍ତି ଭାଇ, ହାଇ କରିଦିଅ। ଦିଦି, ତମେ ଟିକେ ହାଇ କରିଦିଅ।
अरे क्या क्या करूं मैं इसका?
ତ ଚାଲ ଦେଖିବା, ଆଜି ବହୁତ ଦିନ ପରେ ଆମେ ସି ବିଚ୍ ପାଖକୁ ଆସିଛେ ଆଜି। ତ ଚାଲ ଦେଖିବା, ପୁରା କଳା ପଡ଼ିଗଲାଣି ବୁଲି ବୁଲିକା ଆଜି ପୁରା ବରା ପିଲାଟା।
ଭାସିଗଲା ସେଇଠୁ।
ଚାଲ ଟିକେ ବୁଲାବୁଲି କରିଦେବା, ଦେଖିବା କେମିତି କଣ ଅଛି। ଲୋକ ତ ଏତେ ବି ନାହାନ୍ତି, ତଥାପି କିଛିଟା ଗହଳି ଅଛି। ଗୋଟେ ଦିନରେ ଏତେ ଟ୍ରିପ୍ ହେଲା ବେଳକୁ ବହୁତ, ପୁଣି ବସ୍ ବି ଛୋଟ। ମାନେ ଗୋଟେ ଜାଗାରେ ଖାଇଲୁ, ବହୁତ ହଇରାଣ କଲେ କିନ୍ତୁ ଖାଇବାଟା। ମାନେ ଫାଷ୍ଟ ଆମକୁ କହିଲେ କି ସାଧା ମିଲ୍ 70 ଆଉ ଆଇଁଷ 120, ତ ଆମଠୁ 240 ନେଇଗଲେ କାଣି ବେଶୀ ବାଧିଲା। ତ ଚାଲ ଟିକେ ବିଚ୍ ବୁଲି ଆସିବା, ଟିକେ ସି ବିଚ୍ ବୁଲିକି ପଳେଇ ଆସିବା। ଦିଦି, କେମିତି ଫିଲ୍ ହେଉଛି? ରସନା ଦିଦି, କେମିତି ଫିଲ୍ ହେଉଛି? ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେଟା ହେଉଛି ପୁରୀ ଆଉ ଚନ୍ଦ୍ରଭାଗା, ସେ ଦୁଇଟା ସି ବିଚ୍ ଆସିଥିଲି। ଆଜି ଫାର୍ଷ୍ଟ ଟାଇମ୍ ମାନେ ଗୋପାଳପୁର ଚନ୍ଦ୍ର ସି ବିଚ୍କୁ ଆସିଛି। ତ ଚାଲ ବୁଲିବା ଆଜି, ଟିକେ କିଛିଟା ଏନ୍ଜୟ କରିବା, କେମିତି କ'ଣ ଫିଲ୍ ହେଉଛି। ତ ଭାଇ ଅଲରେଡ଼ି ଆଗୁଆ ପଳେଇ ଆସିଲେଣି ଟିକେ। ଏଇଠି ଇବୁ ଭାଇ। ଦିଦି ଆସ। ଏଇଠି ଟିକେ ଆମେ ସ୍ଲୋ ମୋସନ୍ ପକେଇଦେବା। କିଏ ସୁନ୍ଦର ଲାଗୁଛି କହିଥିଲେ ତ ଭାଇ ସାଙ୍ଗମାନେ। କେବେ ମାନେ ସତ କହୁଛି, ଦାମିକା ଫୋନ୍ ଭଲ ଆସୁଥିବା କ୍ୟାମେରା କେବେ କିଣିବନି। ଖଇ ତିନିଟାଙ୍କ ଝିଅ, ଏଇ ଦୁଇ ଜଣ ଭଉଣୀ ଆଉ ଏଇଠି ଗୋଟେ ଭଉଣୀ, ପିଛା ହିଁ ଛାଡ଼ୁନାହାନ୍ତି ତଳୁ। ଖାଲି ଭାଇ ଗୋଟେ ଫଟୋ, ଭାଇ ଗୋଟେ ଫଟୋ, ଭାଇ ଗୋଟେ ଫଟୋ, ମାନେ ଭିଡ଼ିଓଟେ ବି ମୋତେ କରିବାକୁ ଦେଉନାହାନ୍ତି ଯେତେବେଳେ। ବୁଲି ସାରିଲା ପରେ ଆମ ଭୋକୁଆ ଗୋଷ୍ଠୀ ଆସି ଯାଇଛନ୍ତି, ଦେଖିପାରୁଥିବେ, ହାଇ କରିଦିଅନ୍ତୁ।
ତ ହେଲୋ ଗାଇସ୍, ମୁଁ ସ୍ୱାଗତ କରୁଛି ମହେଶ ଆପଣଙ୍କୁ ଆମର ଗୋପାଳପୁର ନ୍ୟୁ ବ୍ଲଗ ଭିଡ଼ିଓକୁ। ତ ଆମେ ବର୍ତ୍ତମାନ କିଛି ସମୟର
ଅଲରେଡ଼ି ମୁଁ ବ୍ଲଗ୍ଟି ଆରମ୍ଭ କରିସାରିଛି, ମଝିରୁ ଆରମ୍ଭ କରିଛି।
ତ କିଛି କଥା ନାହିଁ, ଆମେ ବହୁତ ସମୟର ତ ବହୁତ ସମୟର ବ୍ୟବଧାନ ପରେ ଆମେ ଦି ଭାଇ ମିଶିଛୁ।
ହେଇଯିବ।
ତ ଆପଣଙ୍କୁ ଦେଖାଉଛୁ ଆମେ କେମିତି
नहीं नहीं नहीं, यहाँ कुछ तो गड़बड़ है।
ମାନେ ସରି, ପାଟିରେ ନାଇଁ, କିଛି ମସ୍ତିର ଟାଇମ୍ ଯେମିତିକି ଆପଣ ଦେଖାଉଛୁ ମୁଁ ବର୍ତ୍ତମାନ।
ଗାଧଉଛୁ, ଗାଧଉଛୁ।
ଅଶ୍ୱିନୀ ଏପଟେ ସିଏ ତାଙ୍କର ସିଏ ଗୋଟେ ଭାଇଙ୍କ କଥା ଅଛନ୍ତି। ଆମର ଶେଷ ଭାଇ ଏଠି ହାଇ। ତ ଇଏ ଆମର ନାଳୁଆ ଏଠି ନାଳ ଅଛି, ଟୋକିମାନଙ୍କୁ ବହୁତ ଗୁଡ଼ାଏ ଦେଖିପାରୁଥିବେ ଏଇଠି।
କିନ୍ତୁ ଗୋଟେ ପଟୁ ନାହାନ୍ତି।
ହଁ, ଅବଶ୍ୟ ହେଇଟା ଦୁସରା କଥା, ଏଠି କିଏ ପଟୁନାହାନ୍ତି।
କିନ୍ତୁ ତା ବୋଲି ତା
ସେଇ ସେଇ ସେହି ମଧ୍ୟରେ ଆମର ଆଉଛନ୍ତି ସାଇଡ୍ ହିରୋଇନ୍, ଦେଖିପାରୁଥିବେ। ସାଇଡ୍ ହିରୋଇନ୍, ହାଇ ହାଇ କରିଦିଅନ୍ତୁ।
वाह दीदी, वाह दीदी।
ହାଇ।
ତ ଚାଲ କିଛି ୱାଣ୍ଡରେଲା ଆଡ଼େ ବୁଲିକି ଆସିବା, ଦେଖିବା।
ଚାଲନ୍ତୁ, ଏପଟେ ଦେଖାଉଛି ଆପଣଙ୍କୁ ଆଉ କିଛି ଆମର ହିରୋଇନ୍ ମାନଙ୍କୁ, ହିରୋଇନ୍ ନୁହଁ ତ କିଛି ଦୂର ସମ୍ପର୍କୀୟ ଭାଇ ଭଉଣୀ ଯୋଉଟାକୁ ଆମେ ଚିହ୍ନିନୁ ବି ବାସ୍, କିନ୍ତୁ ଏ ନାଳ ତାଙ୍କୁ ଲାଇନ୍ ମାରୁଛି।
କି ଜାଣିନୁ। ନାଇଁ, ଏତେ ଭଦ୍ର ଲୋକ ଏମିତି କିଛି କରିପାରିବନି।
ଦେଖିଦିଅନ୍ତୁ, ଆଜିର ଏଇ ବେଳାଭୂମିକୁ ଆମେ ବହୁତ ମେମୋରେବଲ୍ କରିବା ପାଇଁ ଟ୍ରାଏ କରିବୁ ଆପଣମାନଙ୍କ ପାଇଁ। ଖାସ କରିକି ଏ ଭଦ୍ର ବ୍ୟକ୍ତିଟା ଟିକେ ଯଦି ସହଯୋଗ କରନ୍ତି ତେବେ।
ତ ଆମେ ମାନେ ଏପଟ ସି ବିଚ୍ ବୁଲି ସାରିଲା ପରେ ଆମେ ପଳେଇ ଆସିଥିଲୁ ଗୋପାଳପୁର ପାଖକୁ। ଦେଖିପାରୁଥିବେ ଗୋପାଳପୁର ସାଇଡ଼କୁ। ତ ଦେଖିବା ସେଠି କେମିତି କଣ ସୁନ୍ଦର ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆସୁଛୁ ମାନେ ସବୁ କିଛି ନ ବୁଲି ଗଲେ ଭଲ ଲାଗିବନି। ଚାଲନ୍ତୁ ଦେଖିବା, ଟିକେ ବୁଲି ପଡ଼ି ଆଇଛି। ସେଠି ଲାଗି ସୁବିଧା ଅଛି ରାତିରେ ଭାଇ। ଗୋପାଳପୁର ଆମର ଯା, ଫଟୋ ଦୁଇ ତିନିଟା ଉଠେଇ ଦେଇଥିଲା। ନାଇଁ, ତଳେ ବୋଧେ। ଏଇଟା ମହେଶ ତୁ। ତ ଇଏ ଥିଲା ଆମର ଗୋପାଳପୁର, କଳା ପଡ଼ିଗଲି, ସରି। ତ ଇଏ ଥିଲା ଆମର ଗୋପାଳପୁର ବିଚ୍ର ବୁଲାବୁଲି। ଏତେ କିଛି ଖାସ୍ ବି ଲାଗୁନି ଏଠି ମୋତେ ଯାହା ଲାଗୁଛି, ଖାଲି ବିଚ୍ ଛଡ଼ା।
ଆଉ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ାଏ ମାଛ ଟାମ୍ପଲେଟ୍ ଫାମ୍ପଲେଟ୍ ସବୁ ଓହଳା ହେଇଛି।
ମାନେ ବିଚ୍ ଛଡ଼ା ଆଉ କିଛି ମୋତେ ଭଲ ଲାଗିଲା। ଆଉ ଏଇଠି ମାନେ ଯେଉଁ ହୋଟେଲ ଆମେ ଖାଇଥିଲୁ, ତା ସର୍ଭିସ୍ ତ ଛାଡ଼, ପୁରା ବେକାର। ଆଉ ଚାଲ ଦେଖିବା, ଆଗକୁ ଯିବାର ଅଛି ଆମର ତାରାତାରିଣୀ, ସେଠି ଦେଖିବା କ'ଣ କେମିତି ସୁବିଧା ଆଉ ଅସୁବିଧା। କାହିଁକିନା ସବୁ ଜାଗା ଫାର୍ଷ୍ଟ ଟାଇମ୍ ମୋର। ଏପଟ ଲାଇନ୍, ଗଞ୍ଜାମ ଲାଇନ୍ ମୁଁ କେବେ ଆସିନଥିଲି କହିଲେ ଚଳିବ। ତ ତାହେଲେ ଦେଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.